ଗୋମାତାଙ୍କ ସୁରକ୍ଷା ଓ ଯତ୍ନ ନେଇ ବୌଦ୍ଧ ଜିଲ୍ଲାରେ ଏକମାତ୍ର ଗୋଶାଳା ରହିଥିବା ବେଳେ ଜିଲ୍ଲାର ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତ ଦାନ୍ତପାଲି ଗ୍ରାମରେ ରହିଛି ଏହି ମାହେଶ୍ୱରୀ ଗୋଶାଳା। ସରକାରଙ୍କ ପକ୍ଷରୁ ଉକ୍ତ ଗୋଶାଳାକୁ ଗୋରୁ ଗାଈଙ୍କ ଥଇଥାନ ପାଇଁ 2022-23 ଆର୍ଥିକ ବର୍ଷରେ ସରକାର 52 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ଓ ପାଞ୍ଚଟି କିସ୍ତିରେ ଏହି ଟଙ୍କା ଦେବା ପାଇଁ ଚୁକ୍ତି ହୋଇଥିଲା। ତିନୋଟି କିସ୍ତି ଟଙ୍କା ଗୋଶାଳାକୁ ମିଳିଥିବା ବେଳେ ଚତୁର୍ଥ କିସ୍ତି ଟଙ୍କା ପାଇଁ ଜିଲ୍ଲା ପ୍ରଶାସନ ବାରମ୍ବାର ଭୁଆଁ ବୁଲାଉଥିବା ନେଇ ମାହେଶ୍ୱରୀ ଗୋଶାଳାର ସମସ୍ତ କର୍ମଚାରୀ ଅସନ୍ତୋଷ ପ୍ରକାଶ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମେଳାରେ ସମସ୍ତ ଗାଈଙ୍କୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବେ ବୋଲି ସମସ୍ତ ଗାଈକୁ ନେଉଥିବା ବେଳେ ବାଟରେ ଅଟକାଇଛି ପୋଲିସ ପ୍ରଶାସନ। ଯଦି ଜିଲ୍ଲା ପ୍ରଶାସନ ଲିଖିତ ଭାବେ କେବେ ଟଙ୍କା ମଞ୍ଜୁର କରିବେ ପ୍ରତିଶ୍ରୁତି ନ ଦେଲେ ଏଣିକି ଗୋଶାଳା ଓ ଗାଈ ଗୋରୁଙ୍କ ଯତ୍ନ ନେବେନି ବୋଲି କହିବା ସହ ଜିଲ୍ଲା ପ୍ରଶାସନ ଗାଈମାନଙ୍କର ଯତ୍ନ ନେବେ ବୋଲି କହିଥିଲେ।